ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ଘନଉଛି ବିବାଦ। ଜନବିରୋଧୀ ମନ୍ତବ୍ୟରେ ତେଜୁଛି ରାଜନୀତି। ଜନବିରୋଧୀ ମନ୍ତବ୍ୟକୁ ବିରୋଧ କରି ଗୃହ ମଧ୍ୟଭାଗରେ ବିଜେପି ସଦସ୍ୟଙ୍କ ହଙ୍ଗାମା ହଟ୍ଟଗୋଳ। ଗିରଫ ହେଲେ ଖବର ସଂସ୍ଥା ନ୍ୟୁଜ୍ କ୍ଲିକ୍ର ମାଲିକ ଓ ଏଚ୍ଆର୍ ହେଡ୍। ପୋଲିସ କିଛି ସାମ୍ବାଦିକଙ୍କୁ ପଚରା ଉଚରା ପାଇଁ ନେଇଥିଲା। ଅଧିକ ଖୋଳତାଡ଼ ପାଇଁ ସାମ୍ବାଦିକମାନଙ୍କ ଲାପଟପ୍ ଏବଂ ଫୋନ୍ ମଧ୍ୟ ଜବତ କରିଛି। କେନ୍ଦ୍ରାପଡ଼ା ରସାବଳୀକୁ ମିଳିଲା ଜିଆଇ ଟ୍ୟାଗ୍। କେନ୍ଦ୍ରାପଡ଼ା ମିଷ୍ଟାନ୍ନ ରସାବଳୀ ସଂଘର ଆବେଦନକୁ ମଞ୍ଜୁରୀ ମିଳିଛି। ଗୁଣବତ୍ତା ଓ ମାନ ଯାଞ୍ଚ ପରେ ରସାବଳୀକୁ ଜିଆଇ ଟ୍ୟାଗ୍ ମିଳିଛି। ହଟ୍ଟଗୋଳରେ ପାରିତ ହେଲା ଅତିରିକ୍ତ ବଜେଟ୍। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଆଜି ଗୃହରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପନା କରିଥିଲେ। ଏହି ଅର୍ଥ ରାଜ୍ୟରେ ବିଭିନ୍ନ ଜନକଲ୍ୟାଣ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବିନିଯୋଗ କରାଯିବ। ଆଜି ଖୋଲିବ ୟୁନିଟ୍ 1 ହାଟ। ବିଏମ୍ସି ସହ ଆଲୋଚନା ପରେ 1 ନମ୍ବର ହାଟ ବ୍ୟବସାୟୀ ସଂଘ ତରଫରୁ ମିଳିଛି ସୂଚନା। ପାର୍କିଂ ଜବରଦଖଲ ସମସ୍ୟା ସହ ବିଭିନ୍ନ ଦାବିକୁ ନେଇ ଗତ ଗୁରୁବାରଠୁ ଆନ୍ଦୋଳନ ଓହ୍ଲାଇଥିଲେ ୟୁନିଟ୍ 1 ହାଟ ବ୍ୟବସାୟୀ ସଂଘ। 6 ଦିନ ଧରି ହାଟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା।